ବ୍ରାଉନସୁଗାର ଚଢ଼ାଉ କରିବାକୁ ଯାଇଥିବା ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ି ଚାବି ଛଡ଼ାଇବା ଅଟକ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମହିଳା ବ୍ରାଉନସୁଗାର ବେପାରୀ ମାଲିକା ଏବଂ ଅନ୍ୟ ଜଣେ ସହଯୋଗୀ ଗିରଫ। ପଶ୍ଚିମବଙ୍ଗର ଦାନ୍ତନ ଥାନା ଅଞ୍ଚଳରେ ଚଢ଼ାଉ କରି ଗିରଫ କରିଛି ପୋଲିସ। ଡିସେମ୍ବର 23ରେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କମର୍ଦା ବଜାର ନିକଟରେ ବ୍ରାଉନସୁଗାର ଜବତ ପାଇଁ ଚଢ଼ାଉ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମୋଟାବାଡ଼ି ସେବା ସମବାୟ ସମିତିରେ ଚାଷୀ ପଞ୍ଜୀକରଣରେ ତ୍ରୁଟି ହୋଇଥିବା ନେଇ ପୂର୍ବ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଆସିକା ସମବାୟ ସମିତିର ଏଆର୍ସିଏସ୍ଙ୍କ ଏକ ଟିମ୍ ଅଭିଯୋଗକାରୀ ଚାଷୀଙ୍କ ସହିତ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ସମସ୍ତ ଚାଷୀଙ୍କ ଧାନ ନିକଟସ୍ଥ ଧାନମଣ୍ଡି ଦ୍ୱାରା ଉଠାଇବା ପାଇଁ ଚାଷୀଙ୍କୁ ଆଶ୍ୱାସନା ଦିଆଯାଇଥିଲା। ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗର ଚଢ଼ାଉ। ଗୋଟିଏ ବାଇକ୍ ସହିତ 8 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। କନ୍ଧମାଳରୁ ଭୁବନେଶ୍ୱର ଅଭିମୁଖେ ଗଞ୍ଜେଇ ଧରି ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଯାଉଥିଲେ। ନିକଟସ୍ଥ ବେଲଗୁଣ୍ଠାରେ ଗାଡ଼ି ଯାଞ୍ଚ କରାଯାଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେନ୍ତୁଲିଡିହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ନିମ୍ନମାନର କାର୍ଯ୍ୟ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ତହସିଲଦାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ତେନ୍ତୁଲିଡିହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ନୂଆ କରି ବଦଳି ହୋଇ ଆସିଥିବା ଆର୍ଆଇଙ୍କୁ ଚାନ୍ଦବାଲି ତହସିଲଦାର କାର୍ଯ୍ୟଭାର ଦେଉଥିବା ସମୟରେ ହଠାତ୍ ଦୁଇ ମହଲା ବିଶିଷ୍ଟ କାର୍ଯ୍ୟାଳୟର ଗୋଟିଏ ପଟ ପିଲର ତଳକୁ ଧସି ଯାଇଥିଲା।
ପଟାଳ ମାଟି ପଡ଼ିଛି, ହାଫ୍ ଇଞ୍ଚର ବାଲି, ତା ଉପରେ ଡାଇରେକ୍ଟ ପକେଇଛନ୍ତି କ'ଣ ଟାଇଲ୍। ସେଠି ଆଉ କିଛି ନା ମେଟାଲିଂ କରିଛନ୍ତି ନା ପଲସ୍ତର, ସିମେଣ୍ଟ ପଲସ୍ତର କିଛି ବି ନାହିଁ, ଏକଦମ ନିମ୍ନମାନର। ସେ କାମଟା 35 ଲକ୍ଷ ଟଙ୍କାର କାମ ଏତେ ନିମ୍ନମାନର, ତା ଚାରିପଟେ ଯେତିକି ଅଛି ନିମଟାଲ ଗୁଡ଼ା ସବୁଗୁଡ଼ା ଦବି ଯାଇଛି।
ଚାନ୍ଦବାଲି ବ୍ଲକ ତେନ୍ତୁଲି ଗ୍ରାମ ପଞ୍ଚାୟତର ଯେଉଁ ଆର୍ଆଇ ଅଫିସ, ତାର ଚଟାଣ ଧସି ଯାଇଛି। ଏଟା ବହୁତ ନିମ୍ନ ଧରଣର କାମ ହୋଇଥିଲା, ତେଣୁକରି ଆଜି ଧସିଗଲା। ସେ ଜାଗାରେ ତହସିଲଦାର ଉପସ୍ଥିତ ଥିଲେ, ତାଙ୍କୁ ବି ଗୁରୁତର ଆଘାତ ହେଇ ପାଇଛନ୍ତି ଏବଂ ଅତି ନିମ୍ନ ଧରଣର କାମ ହୋଇଥିବାରୁ ଆଜି ସେ ଚଟାଣ ଧସିଗଲା।
1 ଲକ୍ଷ ଟଙ୍କା ସାଇବର ଠକେଇ ମାମଲାରେ 3 ଗିରଫ। ରାଇଘର ପୋଲିସକୁ ମିଳିଛି ବଡ଼ ସଫଳତା। ଗତବର୍ଷ ଏପ୍ରିଲ ମାସରେ ହୋଇଥିବା ସାଇବର ଠକେଇର ଶିକାର ହୋଇଥିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଜୋଡେଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ଏତଲାକୁ ଆଧାର କରି ରାଇଘର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ଆରପିଏଫ୍ର ମହିଳା କନଷ୍ଟେବଳ। ଧକ୍କା ଦେଲା ଯାଜପୁର ଲୋକାଲ ଟ୍ରେନ୍। ମହିଳା କନଷ୍ଟେବଳଙ୍କ ଦୁଇ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ଜଗନ୍ନାଥ ମନ୍ଦିରରୁ ଚୋରି। ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଅନ୍ୟାନ୍ୟ ପୂଜା ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ଉଭୟ ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
6ଟା ବେଳକୁ ମନ୍ଦିର ଖୋଲା ହେଉଥିଲା ବା ପୂଜା ହେଉଥିଲା। ମେନ୍ ଗେଟ୍ର ଆମର ଶ୍ରୀମନ୍ଦିର ମୁଖ୍ୟ କବାଟର ତାଲା ଭାଙ୍ଗିକି, ସେମାନେ ତାଲା ଭାଙ୍ଗିକି ପଇସା ଗୁଡ଼ାକ ନେଇଯାଇଛନ୍ତି, ଆଉ କିଛି ଦେଇନାହାନ୍ତି।
ମନ୍ଦିର ସକାଳୁ ଆସିକି ଦେଖିଲା ବେଳକୁ, କବାଟ ଖୋଲିଲା ବେଳକୁ ମନ୍ଦିରର ହୁଣ୍ଡି ଭାଙ୍ଗିକି ଚୋର ସମସ୍ତ ଜିନିଷ ଟଙ୍କା ପଇସା ନେଇଯାଇଛି। ଏହା ବଡ଼ ଦୁଃଖର ବିଷୟ। ତେଣୁ ଆମେ ବୌଦ୍ଧବାସୀଙ୍କ ତରଫରୁ ଆଉ ଦାବି କରୁଛୁ ଯେ ଆମର ବୌଦ୍ଧର ପୋଲିସ ପେଟ୍ରୋଲିଂ ଟିକେ ଭଲ ଭାବରେ ହଉ।
ପ୍ରଥମ ଥର ପାଇଁ ସାକ୍ଷୀଗୋପାଳ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଆରମ୍ଭ ହୋଇଛି ବସ୍ ସେବା। ଏହି ବସ୍ ସେବାର ରୁଟ୍ ନମ୍ବର 76 ରଖାଯାଇଥିବା ବେଳେ ପ୍ରତିଦିନ 16 ଘଣ୍ଟା ମଧ୍ୟରେ 4ଟି ବସ୍ ଯାତ୍ରୀଙ୍କୁ ନେବା ଆଣିବା କରିବେ। ଜଣକ ପିଛା ଟିକେଟର ମୂଲ୍ୟ 35 ଟଙ୍କା ଧାର୍ଯ୍ୟ କରାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବସ୍ ସେବା ଦ୍ୱାରା ପୁରୀରୁ ଯାତ୍ରୀମାନେ ସୁବିଧାରେ ଆସିପାରିବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ସମସ୍ତ 7ଟି ମଣ୍ଡଳର ସଭାପତିଙ୍କ ନାଁ ଘୋଷିତ ହୋଇଛି। ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର ସୂଚନା ଦେଇଛନ୍ତି। ହିଞ୍ଜିଳି ନଗର ମଣ୍ଡଳ ସଭାପତି ଭାବରେ ସୁଧାଂଶୁ ଶେଖର ସାବତ ନିର୍ବାଚିତ ହୋଇଛନ୍ତି।
ହିଞ୍ଜିଳି ନଗରବାସୀଙ୍କୁ ମୋର ନିବେଦନ ରହିବ କି ସମସ୍ତେ ମିଳିମିଶି କେମିତି ନଗରର ଉନ୍ନତି ହେବ, କେମିତି ଦଳର ସଂଗଠନକୁ ମଜବୁତ କରିବା, ସମସ୍ତେ ମିଳିମିଶି କାମ କରିବା, ସେଥିପାଇଁ ମୁଁ ହିଞ୍ଜିଳି ନଗରବାସୀ ନିବେଦନ କରୁଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଜୁରୁମୁଣ୍ଡା ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଧନୁଯାତ୍ରା କମିଟି ସଭାପତି ପୁରନ୍ଦର ଦନ୍ତାଙ୍କ ନେତୃତ୍ୱରେ ପଥରଗଡ଼ ମନ୍ଦିରରେ ପୂଜକ ଲୋଚନ ଜାନି ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଢୋଲ ବାଦ୍ୟ ଘଣ୍ଟ ଶଙ୍ଖ ଧ୍ୱନିରେ ବିରାଟ ଶୋଭାଯାତ୍ରା ଧନୁଯାତ୍ରା ପଡ଼ିଆକୁ ଯାଇଥିଲେ। 10ତମ ଧନୁଯାତ୍ରାରେ ଅରି ଗାଁର ପ୍ରସିଦ୍ଧ କଳାକାର ଗୋପାଳ ଦାସଙ୍କୁ କଂସ ଭୂମିକାରେ ଅଭିନୟ ପାଇଁ ବରଣ କରାଯାଇଥିଲା। ଧନୁଯାତ୍ରାରେ ମୀନା ବଜାର ଓ ପ୍ରାୟ 100ଟି ଷ୍ଟଲ୍ ବସିବାର ଯୋଜନା ରହିଛି।
ଅନୁଗୁଳ ବନଖଣ୍ଡ ପୁରୁଣାଗଡ଼ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶମ୍ଭୁ ପ୍ରଧାନ। ସେ ଆଜି ସକାଳେ କୌଣସି କାମରେ ଘର ନିକଟ ଜଙ୍ଗଲକୁ ଯାଇଥିବା ବେଳେ ଏକ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି।
ଶମ୍ଭୁନାଥ ପ୍ରଧାନ ପାଖାପାଖି 70 ବର୍ଷ ହେବ। ସେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ସକାଳୁ ଯାଇଥିଲା ବାହାରକୁ, ହାତୀ ଆକ୍ରମଣ ସେ ମୃତ ହେଇଛି। ତାର ମୃତ ଶବ ମିଳିଛି ଆଜି, ଯେଉଁଟାକି ଦୁଃଖର ବିଷୟ। ବାରମ୍ବାର ଏ ଅଞ୍ଚଳରେ ହାତୀ ବୁଲୁଥିଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଆଜି ପର୍ଯ୍ୟନ୍ତ ନେଇନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଲୋକଙ୍କର ଧନ ଜୀବନ ସୁରକ୍ଷା ସହିତ କ୍ଷେତକୁ ସୁରକ୍ଷା କରିବା ଦାବି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗୋରୁହାଟ ପଡ଼ିଆରେ ଚଳିତ ବର୍ଷ ଜୟଦେବ ଗୌରବ ସମ୍ମାନ ପ୍ରଦାନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକାୟତ ପ୍ରତିଭାଙ୍କୁ ସେମାନଙ୍କ ନୃତ୍ୟ ଗୀତ ପ୍ରଦର୍ଶନ କରିବା ପାଇଁ ଏହା ଏକ ମାଧ୍ୟମ ହେବ। ସ୍ଥାନୀୟ ଗିରିଙ୍ଗେଶ୍ୱର ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଆସନ୍ତା 20ରୁ 22 ତାରିଖ ଯାଏଁ ଏହି ଉତ୍ସବ ଆୟୋଜନ କରାଯାଉଛି। ଓଡ଼ିଶାର ସିନେ କଳାକାରଙ୍କଠାରୁ ଆରମ୍ଭ କରି କଣ୍ଠଶିଳ୍ପୀ ସମସ୍ତେ ସାମିଲ ହେବେ।
ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ଯାହା ଉଦ୍ଦେଶ୍ୟ ଅଛି କି ଏଇ ଅଞ୍ଚଳର ଗୌରବ ଯେଉଁମାନେ ତାଙ୍କ ସ୍ଥାନରେ ପାରଦର୍ଶୀ ଦେଖେଇଛନ୍ତି, ସେମାନଙ୍କୁ ମଞ୍ଚରେ ସମ୍ମାନିତ କରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମମାନଙ୍କର। ତ ଏଇଟା ଗୋଟେ ଏଇ ଅଞ୍ଚଳ ପାଇଁ ଗୋଟେ ସାମାନ୍ୟ ଗୌରବ ସମ୍ମାନ ଆୱାର୍ଡ଼ ନୁହଁ, ଏଇଟା ଗୋଟେ ମହୋତ୍ସବ।
20, 21, 22 ଜାନୁଆରୀ ଗତ ଥର ଆମେ ଯେବେ କରୁଥିଲୁ 3 ଦିନ ଧରି, ଏଥର ବି ସେ 3 ଦିନ ଧରିକି ଆମେ କରିବାକୁ ଚାହୁଁଛୁ ଏବଂ ଜୟଦେବର ଯେତେ ଗୌରବ, ଯେତେ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ପଦାକୁ ଆଣିବୁ।
କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲିଲେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ଅବ୍ୟବସ୍ଥା ଘେରରେ ରହିଛି କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ପୁରୁଷ ମହିଳାଙ୍କ ୱାର୍ଡ ବୁଲି କ'ଣ ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସମସ୍ୟା ଯଦି ଶୀଘ୍ର ସମାଧାନ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କଂଗ୍ରେସ କରିବ ବୋଲି ସେ କହିଥିଲେ।
ଡାକ୍ତରମାନେ ନାହାନ୍ତି। ଡାକ୍ତରମାନେ ଯଦି ଥିଲେ ଗାଇନିକ୍ ଛୁଟିରେ ରହୁଛନ୍ତି ଏବଂ ଦୁଇ ଦୁଇଟା ଡାକ୍ତର ଭିତରୁ ଗୋଟେ ଛୁଟିରେ ଅଛି ଏବଂ ଆଉ ଗୋଟେ କେବେ ଆସୁଛନ୍ତି, କେବେ ଆସୁନାହାନ୍ତି, ଏଠି ଲୋକାଲ ରହୁନାହାନ୍ତି। ଯାହାଫଳରେ ମା ଭଉଣୀମାନେ ଯେନ୍ମାନେ ବି MCH delivery ଲାଗି ଆସୁଛନ୍ତି, ପୁରା ସେମାନେ ଫେରି ଯାଉଛନ୍ତି। ହସ୍ପିଟାଲ ପୁରା ଖାଁ ଖାଁ ଅବସ୍ଥାରେ ଅଛି। ଯଦି ଏହାକୁ ଶୀଘ୍ର ଏହାର ବ୍ୟବସ୍ଥା ନ କଲେ ବଡ଼ ଆନ୍ଦୋଳନ କରିବୁ।
ଚାଷ କରି ରଞ୍ଜନ ଦୁରୁଆ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ। ମାଲକାନଗିରି ଜିଲ୍ଲା ସଦର ମହକୁମାର ବ୍ଲକର ବୁରୁଦି ଗାଁର ରଞ୍ଜନ ଦରୁଆ ଜୈବିକ ଚାଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଦିବାସୀ ମେଳାରେ ପୁରସ୍କୃତ ହୋଇଛନ୍ତି। 10 ଏକର ଜମିରେ ପାରମ୍ପରିକ ଧାନ ଚାଷ କରୁଥିଲେ, ପରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ଆରମ୍ଭ କରିଛନ୍ତି। ଜୈବିକ ଚାଷ ପ୍ରଣାଳୀକୁ ଆପଣାଇ ସେ ଜିଲ୍ଲା ତଥା ରାଜ୍ୟରେ ପ୍ରଶଂସିତ ହୋଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରେ ଜଳସମ୍ପଦ ବିଭାଗ ପକ୍ଷରୁ ପଟ୍ଟାମୁଣ୍ଡାଇ କେନାଲର ଦକ୍ଷିଣ ପାର୍ଶ୍ୱ କେନାଲ ବନ୍ଧର ଶୁଭ ଶିଳାନ୍ୟାସ ହୋଇଛି। ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଶିଳାନ୍ୟାସ କରିଛନ୍ତି। ମାହାଙ୍ଗା ବ୍ଲକର ପଟ୍ଟାମୁଣ୍ଡାଇ କେନାଲର ଦକ୍ଷିଣ ପାର୍ଶ୍ୱ ବନ୍ଧର ଭେଡ଼ାଠାରୁ ଜଳେଶ୍ୱରପୁର, କୁଆଁପାଳଠାରୁ ଚାୟପାଳ ଯାଏଁ, ଚାୟପାଳଠାରୁ ବାଗସରପୁର ରାସ୍ତାର ପ୍ରଶସ୍ତିକରଣ ଉନ୍ନତିକରଣ ପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ବିଭାଗ ଦ୍ୱାରା ପ୍ରଦାନ କରାଯାଇଛି।
2024-25 ଆର୍ଥିକ ବର୍ଷରେ ଜଗତପୁର ରାଜା ମାନେ ଜାତୀୟ ରାଜପଥଠୁ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 39 କିଲୋମିଟରକୁ ଏକ 14 ମିଟର ଓସାର ରୋଡ କରାଯାଇ ପାଖାପାଖି 200 କୋଟି ଖର୍ଚ୍ଚ କରାହେବ ବୋଲି ବ୍ୟୟବରାଦ ସରିଛି। ଖୁବ୍ ଶୀଘ୍ର ମଧ୍ୟ ତାର ଶିଳାନ୍ୟାସ କରାଯିବ।
ଭଦ୍ରକ ଜିଲ୍ଲା ଧାମରାର ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇଙ୍କ ପ୍ରସିଦ୍ଧ ମକର ମେଳା ପାଖେଇ ଆସୁଛି। ଚଳଚଞ୍ଚଳ ମା ଧାମରାଇଙ୍କର ପୀଠ ଧାମରାଇର ପ୍ରସିଦ୍ଧ ପର୍ବ ମକର ହୋଇଥିବାରୁ ମେଳାକୁ ଶାନ୍ତିଶୃଙ୍ଖଳାର ସହିତ ପାଳନ କରିବାକୁ ମନ୍ଦିର କମିଟି ତରଫରୁ ପ୍ରସ୍ତୁତି ବୈଠକ ସରିଛି।
ମାଙ୍କର ପୂଜା ତ ଯୁଗ ଯୁଗରୁ ହେଇ ଆସୁଛି। ମୁଁ ମୋ ଜାଣିବାରେ ମୁଁ ଯେବେଠୁ ଜନ୍ମ ମୁଁ ଦେଖି ଆସୁଛି ମାଙ୍କର। ଏଠି ପ୍ରଥମେ ଚାଳ ଘର ଥିଲା, ଏବେ ତ ସମୟ ଅନୁସାରେ ବଦଳିକି ବର୍ତ୍ତମାନ ମନ୍ଦିର ହେଇଛି। କିନ୍ତୁ ମା ତ ବହୁତ ପ୍ରସିଦ୍ଧ ଆଉ ତାଙ୍କର ବହୁତ ନାଁ ବି ଅଛି।
ସଜାସଜି ହେଲାଣି। ଆପଣଙ୍କର 14ରୁ ଆରମ୍ଭ ହୁଏ ମେଳା, 24 ତାରିଖ ପର୍ଯ୍ୟନ୍ତ ହୁଏ। ଆଉ 4-5 ଦିନ ଏମିତି ଦୋକାନ ବଜାର ରହେ, ଲୋକ ଗହଳି ହୁଏ। ମକର ହେଉଛି ପ୍ରସିଦ୍ଧ ମେଳା, ତିନିଟା ଜିଲ୍ଲାର ପ୍ରସିଦ୍ଧ ମେଳା ଇଏ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ।
ମକର ସଂକ୍ରାନ୍ତି ଠାରୁ ମେଳା ଆରମ୍ଭ ହୋଇ ଦୀର୍ଘ 10 ଦିନ ଧରି ଚାଲିବ। ମକର ଜାତ ପାଇଁ ପଡ଼ିଆ ସଫା, ମନ୍ଦିରର ରଙ୍ଗ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଦୋକାନୀ ଆସିଲେଣି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଦର୍ଶକଙ୍କର ସମାଗମ ହୋଇଥାଏ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ସବୁ ରକମ ହେଇଛି। ଏତେ ବଡ଼ ମେଳା ଏଟା ହେବ, ଲକ୍ଷାଧିକ ଲୋକ। ଏବେ ସବୁ ବିଭାଗକୁ ପୋଲିସ, ଡାକ୍ତର, ଅନ୍ୟାନ୍ୟ ପଡ଼ିଆ ପ୍ରସ୍ତୁତି ଏଗୁଡ଼ା ସବୁ ହେଇଗଲାଣି ଆସ୍ତେ ଆସ୍ତେ। ଯେତେ ଜଣ ତାଙ୍କର ଅଛନ୍ତି ଭାଗିଦାରୀ ମନ୍ଦିର ପୂଜକ, ସେମାନେ ସମସ୍ତେ ଆସି ଏକକାଳୀନ ସେଠି ରହିବେ।
ତାଙ୍କ ଧାରାବାହିକ ଯେମିତି ପୂଜା ଚାଲିବା କଥା, ଯାହାକୁ ପଠେଇ କରିବେ ପୂଜା।
ଗଞ୍ଜାମ ଜିଲ୍ଲା ଘୁମୁସର ମାଟିର ବିପ୍ଳବୀ ବୀର ଚକରା ବିଷୋୟୀଙ୍କ 102ତମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ସମାରୋହ ଆୟୋଜିତ ହୋଇଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଥିଲା। ଚକରା ବିଷୋୟୀ ଛକରେ ଥିବା ଚକରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଚକରା ବିଷୋୟୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଯେଉଁ ଗାଁରେ ଚକରା ବିଷୋୟୀ ଜନ୍ମ ହେଇଥିଲେ, ସେଇ ମାଟିକୁ ମଧ୍ୟ ଯାଇଥିଲୁ। ସେଇ ମାଟି ପିଞ୍ଜିଗିରିରେ ମଧ୍ୟ ଆମେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ଗାଁ ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଅଛି, ସେଇ ଗାଁର କିଛି ଅଞ୍ଚଳର ବିକାଶ ହଉ। ସେଥି ନିମନ୍ତେ ଆମେ ମଧ୍ୟ ସରକାରଙ୍କ ଠାରୁ ଦାବି ରଖିବୁ। ନିହାତି ଭାବରେ ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ପୂରଣ କରାଯିବ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ନିକଟ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପ୍ରାଙ୍ଗଣରେ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ରଙ୍କ 245ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଆଠଗଡ଼ ମଥୁରା ଗାଁରେ 1781 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସଂସ୍କୃତ ଭାଷାରେ କାବ୍ୟ କବିତା ଭଳି ଚୌପଦୀ ଭଜନ ଜଣାଣର ସ୍ରଷ୍ଟା ପାଲଟିଥିଲେ। ସାହିତ୍ୟର ଜନକ ଭାବରେ ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନାମକ ଦୁଇଟି ବୃହତ୍ ସାହିତ୍ୟର ଅମୂଲ୍ୟ ସମ୍ପଦ ମଧ୍ୟ ସୃଷ୍ଟି କରିଥିଲେ। ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରାର ଷଷ୍ଠ ଖଡ଼ଙ୍ଗ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଖୁଣ୍ଟିଗୋରା ଜଗନ୍ନାଥ ମନ୍ଦିରରେ ପୂଜା କାର୍ଯ୍ୟ ସମାପନ ପରେ ଆଜ୍ଞାମାଳ ଆଣି ମଶାଲ ଶୋଭାଯାତ୍ରା ବାହାରିଥିଲା। ଖୁଣ୍ଟିଗୋରା ଛକ, ସିନ୍ଧୁଗୋରା, ବନ୍ଧଗୋରା ଗ୍ରାମ ଦେଇ ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ଏହାପରେ ମହୋତ୍ସବ ମଶାଲ ସ୍ଥାପନ କରାଯାଇଥିଲା। ପରେ ସନ୍ଧ୍ୟାରେ ରାବଣ ଦରବାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ ଦେଖିବାକୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିକଟ ବନ୍ଧପାଲିଠାରେ ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଣ୍ଟାମାଳ ଶାଖା ତରଫରୁ ସଶକ୍ତିକରଣ ଦ୍ୱାରା ଖୁସି ଜୀବନକୁ ନେଇ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଶାଖାର ସରୋଜ ଭାଇଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ସଭା। ଡାଙ୍ଗ କଣ୍ଟାମାଲାଠାରେ ପ୍ରତିଷ୍ଠାତା କରାଯାଇଥିବା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ କଣ୍ଟାମାଳ ବିଧାୟକ। ଏହି ଅବସରରେ କୁନି କୁନି ଭଉଣୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଘନକୁହୁଡ଼ିର ଚାଦର ତଳେ ଅନୁଗୁଳ ଜିଲ୍ଲା। ଶୀତର ମାତ୍ରା ବଢ଼ିବା ସହିତ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ଅଡବା ଥାନା କଲେମା ଗାଁରେ ଲାଲି ଓରଫ ଲକ୍ଷ୍ୟ ହୀରା ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଯତୀନ୍ଦ୍ର ପଣ୍ଡା। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଓ ପଥର ଜବତ ହୋଇଛି।
ଲକ୍ଷ୍ୟ ହୀରା ନାୟକ ଯିଏ ମୃତ ମହିଳା, ତାଙ୍କର ସ୍ୱାମୀ ଧର୍ମେନ୍ଦ୍ର ନାୟକ ଏବଂ ତାଙ୍କର ଜଣେ ପୁତୁରା କରଣ ନାୟକ ଏବଂ ଯେଉଁ ଦ୍ୱିତୀୟ ସ୍ତ୍ରୀ ପୂର୍ଣ୍ଣବାସୀ ନାୟକ, ଏ ତିନି ଯାକ ଯୋଜନାବଦ୍ଧ ଭାବରେ 3 ତାରିଖ ଦିନ ଲକ୍ଷ୍ୟ ହୀରାକୁ ହତ୍ୟା କରିଥିଲେ।
ହାଇଦ୍ରାବାଦରେ ବସ୍ ଦୁର୍ଘଟଣାରେ ନବରଙ୍ଗପୁରର 2 ଜଣଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦର ସୁରାୟାପେଟ ନିକଟରେ ଟ୍ରକ୍ ସହିତ ଘରୋଇ ବସ୍ର ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ଛତିଶଗଡ଼ ଦେଓଘରରୁ ନବରଙ୍ଗପୁର ଦେଇ ହାଇଦ୍ରାବାଦ ଯାଉଥିଲା। 4 ମୃତକଙ୍କ ମଧ୍ୟରେ ଜଣେ ନବରଙ୍ଗପୁରର ପାପଡ଼ାହାଣ୍ଡି ବ୍ଲକ ଲହରାକାନିର ସୁନୀଲ ଗରଡ଼ା ଓ ଅନ୍ୟ ଜଣେ ଇନ୍ଦ୍ରାବତୀ ସ୍ଥିତ ଇନ୍ଦ୍ରାବତୀ କଲୋନୀର ପ୍ରତ୍ୟୁଷ। ରାସ୍ତାକଡ଼ ବିଲ ମଝିରୁ ଯୁବକଙ୍କର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ବାରିପଦା ସଦର ଥାନା ଅଧୀନ ଧନଡ଼ପୁର ଛକ ନିକଟରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଉଦଳା ମେଣ୍ଢାଖାଇ ଗାଁର ରାଜେଶ ପଡ଼ିଆଲ। ତେବେ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ଦେଖୁଛ, ଧନପୁର ଶିବ ମନ୍ଦିର ପାଖରେ ଗୋଟେ ଲୋକ ମରି ପଡ଼ିଯାଇଛି। ଆଉ ସେ ପଡ଼ିଥିବାରୁ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସିକି ତାଙ୍କୁ ଚେକ୍ ଚାକ୍ କଲେ ଏବଂ ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଲୋକାଲ ଲୋକ ଏତେ ଅଛନ୍ତି, କିନ୍ତୁ କେହି ତ ଆଇଡେଣ୍ଟିଫାଇ ଆମେ କରିପାରୁନୁ। ଏଠିକାର ଲୋକାଲ ବାସିନ୍ଦା ଭଳିଆ ଆମେ ଜାଣିପାରୁନୁ। ହୁଏତ ମୋତେ ଲାଗୁଛି ବାହାର ଲୋକ ହେଇଥାଇପାରେ।
ମାଓବାଦୀ ଖଞ୍ଜିଥିବା 10 କେଜି ଆଇଇଡି ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ମାଓବାଦୀଙ୍କ 10 କେଜିର ଆଇଇଡି ଉଦ୍ଧାର କରି ନିଷ୍କ୍ରିୟ କରିଛି ସୁରକ୍ଷାକର୍ମୀ। ସିଆର୍ପିଏଫ୍ ଏବଂ ଜିଲ୍ଲା ପୋଲିସ ମିଳିତ ଅପରେସନ ବେଳେ ଠାବ କରାଯାଇଛି ଆଇଇଡି। ବିଶ୍ୱବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଲେ ଅଭିଭାବକ। ଗେଟ୍ରେ ତାଲା ପକାଇ ବିଦ୍ୟାଳୟରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। ବସୁଦେବପୁର ପୌରପାଳିକାର ସାବରପୁରରୁ ଉର୍ଦ୍ଦୁ ୟୁଜିମେଇ ବିଦ୍ୟାଳୟରେ ଧାରଣା ଦିଆଯାଇଛି।
ସରକାର କୌଣସି ଡିକ୍ଲାରେସନ କରିନାହାନ୍ତି କି ଫ୍ରାଇଡେ ବାଲା ରବିବାର ଛୁଟି ରଖିବେ। ଏଟା ଏକ୍ଜିକ୍ୟୁଟିଭ ବାଲା ସେ ବିଓ କହୁଛନ୍ତି, ବିଓ କହୁଛନ୍ତି ଆମକୁ ଡିଓ କହୁଛନ୍ତି, ଡିଓ କହୁଛନ୍ତି କଲେକ୍ଟର କହୁଛନ୍ତି, ଓନ୍ଲି ଫର୍ ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଉଛି ଏଟା।
ଆମେ ଚାହୁଁଛୁ ଯେବେଠୁ ଆମର ସ୍କୁଲ ଯେଉଁ ପରମ୍ପରା ଅନୁସାରେ ଚାଲୁଛି।
ମୁସଲିମ ଏରିଆକୁ ନେଇକି, ମୁସଲିମ ପିଲାଙ୍କୁ ନେଇକି, ସେଇଟା ଆମର ବଜାୟ ରହୁ।
ଗଞ୍ଜାମ ଜିଲ୍ଲାର ତାରାତାରିଣୀ ଛକରେ ବଣିକ ସଂଘର ଯୁବଗୋଷ୍ଠୀଙ୍କ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। ପରିବେଶକୁ ସଫା କରିବା ଏବଂ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆମ ପରିବେଶ ସୁନ୍ଦରତାକୁ ଦେଖି ଆକର୍ଷିତ କରିବା ପାଇଁ ଆଗକୁ ମଧ୍ୟ ଉଦ୍ୟମ ଜାରି ରହିବ ବୋଲି ବଣିକ ସଂଘ ପକ୍ଷରୁ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଡୁଙ୍ଗୁରା ସେବା ସମବାୟ ସମିତିରେ ଧାନ କିଣାକୁ କେନ୍ଦ୍ର କରି ଗଣ୍ଡଗୋଳ। ଗଣ୍ଡଗୋଳରେ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା 10% କଟନୀ ଛଟନୀ କରିଥିବା ଅଭିଯୋଗ ହୋଇଥିଲା।
ମାନେ ଡକେଇଲେ, ତୋର ଆଜି ଟୋକନରେ ଧାନ ପଡ଼ିବ ଆଉ ତୁ ସୋସାଇଟିକି ଆ। ସୋସାଇଟିକି ସେ ଯେମିତି ଆସିକି ପହଞ୍ଚିଲା, ସେ ଗଲା ଭିତରକୁ। ଗଲା ପରେ ଆଗେ ତା ସହିତ କଥା ହେଲେ, କହିଲେ ଆଜ୍ଞା ଆମେ ତୋର 10% କାଟିବୁ। ତାଙ୍କ ସହିତ ଝଗଡ଼ା କରି ମାଡ଼ ମାରି ମୁଣ୍ଡ ଫଟେଇ ଆଉ ଗୋଡ଼ ଫ୍ରାକ୍ଚର କରି ମେଡ଼ିକାଲରେ ପକେଇଛନ୍ତି।